ବିପୁଳ ପରିମାଣର ନକଲି ବିଦେଶୀ ମଦ ଏବଂ ଗୋଟିଏ ବାଇକ୍ ଜବତ ସହ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ ଏବଂ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପରଜଙ୍ଗ ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ଅପରାହ୍ନରେ ପରଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସାରଙ୍ଗ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ମଦ ନେଇ ଯାଉଥିବାର ଖବର ପାଇଥିବା ବେଳେ ଅଚାନକ ଚଢ଼ାଉ କରିଥିଲା। ଫଳରେ ସେମାନଙ୍କଠାରୁ 10 ବୋତଲ ନକଲି ବିଦେଶୀ ମଦ ଜବତ କରିଥିବା ବେଳେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପରଜଙ୍ଗ ଅବକାରୀ ବିଭାଗ।
ତାଳଚେର ପଟରୁ ସରାଙ୍ଗ ଆଡ଼କୁ ଆସୁଛି ବୋଲିକି ଆମେ ବିଶେଷ ଖବର ପାଇଥିଲୁ ଏବଂ ଆମେ ଯାଇ ସେ ଜାଗାରେ ଆମେ ନିଜେ ୱାଚ୍ କରିଥିଲୁ। ତାପରେ ଆମେ ଗୋଟେ ବାଇକ୍ ଏବଂ 2ଟା ଲୋକକୁ ଆଉ ଆମର ନକଲି ବିଦେଶୀ ମଦ 100 ପିସ୍ ରୟାଲ ଷ୍ଟାଗରେ ସହିତ ଆମେ ତାକୁ ଗିରଫ କରିଛୁ।
ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ହେଉଛନ୍ତି ତାଳଚେରର କଙ୍କିଳି ଗ୍ରାମର ସୁବ୍ରତ ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ତାଳଚେର ବାଇପାସର ଦିପୁନ ନାୟକ। କାମାକ୍ଷାନଗରରୁ ବିନ୍ଦୁ ସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।